ମୋ ବାଇଆ କୁଆଡ଼େ ଗଲା...ମୋତେ ବୋଉ ବୋଲି ଆଉ କିଏ ଡାକିବ...ଏମିତି ବାହୁନି ବାହୁନି ଏକମାତ୍ର କୁନି ପୁଅକୁ ଝୁରୁଛି ହତଭାଗିନୀ ମା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁଦାଣ୍ଡ। କିଛି ଦିନ ତଳେ ପୁଅ ହସୁଥିଲା, ଖେଳୁଥିଲା ଆଉ ବୋଉ ବୋଉ ବୋଲି ଡାକୁଥିଲା। ହେଲେ ଆଜି ୫ ଟଙ୍କିଆ ପ୍ୟାକେଟ୍ ଫୁଡ୍ ନେଇଯାଇଛି କୁନି ପୁଅର ଅମୂଲ୍ୟ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜଗ୍ରାମ ପଞ୍ଚାୟତର ନିଧିପୁର ଗାଁରେ। ବଜାରରେ ମିଳୁଥିବା ପ୍ୟାକେଟ୍ ଫୁଡ୍ ଖାଇବା ବେଳେ ଚାଲିଯାଇଛି ଗାଁର ଅଭୟ ପାଇକରାୟଙ୍କ ୬ ବର୍ଷର ପୁଅ ତାପସର ଜୀବନ। ପ୍ୟାକେଟ୍ ଫୁଡ୍ରୁ ବାହାରିଥିବା ବେଲୁନ ତଣ୍ଟିରେ ଲାଖିଯିବା ପରେ ତାପସର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଛି।
ସ୍କୁଲ ଯାଇଥିଲା, ଖାଇ ପିଇକି ଭଲରେ ସ୍କୁଲ ଗଲା। ସ୍କୁଲରୁ ଆସିକି 4ଟା ବେଳକୁ ଆଇଲା। 4ଟା ବେଳକୁ ଆସିକି ଗୋଟେ କୁରୁକୁରି ଥୁଆ ହେଇଥିଲା ଘରେ, ସେଥିରୁ ଦେଖିଲା ବେଳକୁ ଗୋଟେ ଫୁଟୁକା ବାହାରିଲା। ମୁଁ ସେ ଘରେ ବଇଛି, କହିଲା ବୋଉ ପାଣି ପୁରେଇକି ଆଣିଲା। ପାଣି ପୁରେଇକି ଆଣିକି ତାକୁ ଫୁଙ୍କିଲା। ଫୁଙ୍କିକି ତାପରେ ମୁଁ ଜାଣି, ତାପରେ ମୁଁ ଫୋପାଡ଼ି ଦେ ପାଣି। ପାଣି ଫୋପାଡ଼ିଲା। ମୁଁ ଆସିକି ଉଣ୍ଡିଲି, ମୁଁ କ'ଣ ହେଲା, ପାଣି ଫୋପାଡ଼ି ଦେଇଛି। ଆଉ ବେଲୁନଟା ମୁଁ ଦେଖିନି ଆଉ। ସେ ପାଟିରେ ରଖିଥିଲା, ପାଟିରେ ରଖିକିରି ଟିଉସନରୁ ଆଇଲା। ଟିଉସନରୁ ଆଇକି କୁରୁକୁରି ରଖି ଘରେ ଖାଇଲା। ଖାଇକି ତ ଏମିତି ହେଇଛି ଆଉ।
ସେ ଘରେ ଯେଉଁ କୁରୁକୁରି ଥିଲା, କୁରୁକୁରି ଖାଇଛି ନେଇକି ଖୋଲିଛି। ଖୋଲିଲା ପରେ ସେଠୁ ବେଲୁନ ବାହାରିଛି। ବେଲୁନ ବାହାରିଲା ପରେ ସେ ବେଲୁନ ଟିକି ତା ପାଣି କୁରୁକୁରି ଥୋଇଦେଲା। ଥୋଇଦେଲା ପରେ ବେଲୁନ ଟିକି ସେ ପାଣି ଭର୍ତ୍ତି କରି ଫୁଙ୍କିଲା। ଫୁଙ୍କିଲା ପରେ ତା ମାଆ ବି ମନା କଲା, ଆରେ ଘର ଓଦା ହେଉଛି, ପାଣି ବାହାର କରି ଫୋପାଡ଼ି ଦେ, ବେଲୁନ ଫୋପାଡ଼ି ଦେ। ଫୋପାଡ଼ିବା ଆରରେ ଗଲା, କହିଲା ମୁଁ ହଉ ଫୋପାଡ଼ି ଦେଉଛି। ଫୋପାଡ଼ି ଦେଇକି ବେଲୁନଟାକୁ ଫୋପାଡ଼ିନି, ପାଟି ଭିତରେ ସେ କାମୁଡ଼ିକି ରଖିଛି, ଖେଳୁଛି। ଆସିକି ଘରେ ଖେଳିଲା। ଖେଳିଲା ପରେ ଅତି ଖେଳିଲା, 10 ମିନିଟ୍ 15 ମିନିଟ୍ ଖେଳିଛି। ଖେଳିଲା ପରେ ସେ ଗୋଟେ ନିଶ୍ୱାସ ଏମିତି ପୁରା ଏମିତି ହେଇଛି। ହେଲା ପରେ ସେ ବେଲୁନଟା ତା ତଣ୍ଟିରେ ଯାଇକି ଲାଖିଲା। ଲାଖିଲା ପରେ ଆମେ ପୁଣି ତାକୁ ନିଜେ ସେ ତଣ୍ଟିରେ ହାତ ଭର୍ତ୍ତି କରିଛି, ଦୁଇଥର କାଢ଼ିବା ପାଇଁ ଚେଷ୍ଟା କରିଛି ସେ ନିଜେ, ତା ମାଆକୁ ବି କହୁଛି, ନିଜେ ଚେଷ୍ଟା କରିଛି, ନ ବାହାରିଲା। ତାପରେ ଆମ ପୁତୁରା ବି ସେ ନିଜେ ସିଏ ବି ଭର୍ତ୍ତି କଲା ହାତ ପେଟ ପାଟି ଭିତରେ, ସିଏ ବାହାରିଲାନି। ବାହାରିଲା ନ ବାହାରିଲା ପରେ ସେ ନିଜେ ନିଜେ 2-3 ମିନିଟ୍ ଭିତରେ ସିଏ ଟଙ୍କ ଆଖି ଟେରା ଟେକି ହାତ ଗୋଡ଼ ସବୁ ଭାଙ୍ଗିଲା। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେଉଁ କୁରୁକୁରି କମ୍ପାନୀ ଯେଉଁ ସବୁ ଅଛି, ଯେ ସେ ଯେଉଁ ଭିତରେ ସବୁ ଜିନିଷ ଦେଉଛନ୍ତି, ପ୍ଲାଷ୍ଟିକ୍ ହେଉ, ବେଲୁନ୍ ହେଉ, ଖେଳଣା ହେଉ, ଏଭଳିଆ ଜିନିଷ ମାନେ ବନ୍ଦ କରିବା ଦରକାର। ବହୁତ ପିଲାଙ୍କୁ ବର୍ତ୍ତମାନ ଆଘାତ ହେଉଛି। ଏ ଜିନିଷ ବନ୍ଦ କରନ୍ତୁ। ଭିତରେ ଭଲ ଭଲ ଜିନିଷ ମାର୍କେଟକୁ ଦିଅନ୍ତୁ, ଖାଆନ୍ତୁ ଯେଉଁଟା ଦରକାର, କିନ୍ତୁ ଏ ଜିନିଷ ଦିଅନ୍ତୁନି ଆପଣ।
ସେପଟେ ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀ ଏପରି ପ୍ୟାକେଟ୍ ଫୁଡ୍ ବିକ୍ରି କରୁଥିବା କମ୍ପାନୀକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। କୁନି କୁନି ପିଲାଙ୍କୁ ଆକୃଷ୍ଟ କରିବା ଲାଗି କମ୍ପାନୀଗୁଡ଼ିକ ଖାଦ୍ୟ ପ୍ୟାକେଟ୍ରେ ବିଭିନ୍ନ ପ୍ରକାରର ଖେଳନା ଭର୍ତ୍ତି କରି ବଜାରରେ ବିକ୍ରି କରୁଛନ୍ତି। ଅସାବଧାନତା ଯୋଗୁଁ କୁନି ପିଲାମାନେ ଖାଉ ଖାଉ ଉକ୍ତ ଖେଳନାକୁ ବି ଖାଇଦେଉଛନ୍ତି। ବିଗତ ଦିନମାନଙ୍କରେ ଏପରି ଅନେକ ଘଟଣା ସାମ୍ନାକୁ ଆସିଲାଣି। ଏଣୁ ତୁରନ୍ତ ଏପରି କମ୍ପାନୀକୁ ବ୍ୟାନ୍ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମାନେ କମ୍ପାନୀ କିନ୍ତୁ ବନ୍ଦ। ଏଇଭଳିଆ ଜିନିଷ ଅନିଦ୍ରା ବହୁତ ଚାଲିଛି, ଏମିତି ବହୁତ ପ୍ରକାର ଚାଲିଛି। ଗୋଟେ ଭଦ୍ରକରେ 8 ଦିନ ତଳେ ଏମିତି ହେଇଥିଲା, ନିରାକରପରେ 2 ଦିନ ତଳେ ଏମିତି ହେଇଛି, ବାଳକାଟିରେ କାଲି ନା ପରଦିନ ଏମିତି ହେଇଛି। ଆଉ ମୋ ନାତି ବର୍ତ୍ତମାନ ଇମିଡ଼ିଏଟଲି ବର୍ତ୍ତମାନ ସେ ପରିବାର ପାଇଁ କେମିତି ଇଏ କରିବେ, ଆମେ ତ ଆଉ କିଛି କହିବି, ମୁଁ ଆଉ କ'ଣ କହିବି, ବହୁତ କିଛି କହି ଲାଭ ନାହିଁ କିଛି। Chief minister, prime minister, Odisha ୱାର୍ଲଡର ମା ଭଉଣୀ କୋଟି କୋଟି ମୁଣ୍ଡିଆ ମାରି କହୁଛି, ବର୍ତ୍ତମାନ ସେ ପରିବାର ପାଇଁ କେମିତି ବର୍ତ୍ତମାନ ଇମିଡ଼ିଏଟଲି ଲୋ ଟାଇମ୍ କମ୍।
ନିକଟରେ କନ୍ଧମାଳରେ ବି ଏପରି ଘଟଣା ଘଟିଥିଲା। ପ୍ୟାକେଟ୍ ଫୁଡ୍ରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ତେବେ ଭବିଷ୍ୟତରେ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ଘଟୁ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। Bureau report, Argus digital.